ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ତିନି ଗୋଟି ପକ୍ଷୀମାନଙ୍କ ବିଷୟରେ, ଯେଉଁମାନେ ଆପଣଙ୍କର ଘର ପ୍ରତି ବିପଦ ସୃଷ୍ଟି କରିପାରନ୍ତି। ଏହି ତିନୋଟି ପକ୍ଷୀଙ୍କୁ ଘରକୁ ଆସିବାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ଜୀବନ ଦରିଦ୍ରତାପୂର୍ଣ୍ଣ ହୋଇଯିବ। ତିନୋଟି ପକ୍ଷୀ ଏପରି ରହିଥାନ୍ତି, ଯେଉଁମାନେ ଘରକୁ ଆସିବା ଦ୍ୱାରା ପରିବାର ସମ୍ପୂର୍ଣ୍ଣ ରୂପେ ବର୍ବାଦ ହୋଇଯାଇଥାଏ। ଏପରିକି ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ଏହା କଦାପି ଭଲ ହୋଇନଥାଏ। ଏହି ତିନୋଟି ପକ୍ଷୀ ଭୁଲରେ ମଧ୍ୟ ଆପଣଙ୍କର ଘରକୁ ନ ଆସିବା ଉଚିତ। ତ ଏପରି ମାନ୍ୟତା ରହିଛି କି ଏହି ତିନୋଟି ପକ୍ଷୀ ଘରେ ରହିବା ଅତ୍ୟନ୍ତ ଅଶୁଭ ହୋଇପାରେ। ଏହା ଅନ୍ଧବିଶ୍ୱାସ, କିନ୍ତୁ ଏହା ପ୍ରାଚୀନ କାଳରୁ ହିଁ ଲୋକମାନେ ଏହି ପରମ୍ପରା ଉପରେ ଆଧାରିତ। ଏହି କଥାକୁ ଆଜି ମଧ୍ୟ ଲୋକେ ଠିକ୍ ବୋଲି ମାନନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ତିନି ଗୋଟି ପକ୍ଷୀମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ହେଲା ବାଦୁଡ଼ି। ପୌରାଣିକ ମାନ୍ୟତା ଅନୁସାରେ ଘର ଭିତରେ ଯଦି ବାଦୁଡ଼ି ପଶି ଆସେ, ତେବେ ସେହି ଘରେ ରୋଗ, ମୃତ୍ୟୁ ଏବଂ ବର୍ବାଦ ସୁନିଶ୍ଚିତ ହୋଇଥାଏ। ସେହିପରି କିଛି ଲୋକ ବିଶ୍ୱାସ କରନ୍ତି ଯେ ଘରେ ବାଦୁଡ଼ି ରହିବା ଦ୍ୱାରା ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥାଏ। ଦ୍ୱିତୀୟଟି ହେଲା କାଉ। କାଉର ବାରମ୍ବାର ଘରକୁ ଆସିବା କିମ୍ବା ନିଜ ବସା ବନାଇବା ପରିବାର ଏବଂ ଘର ପାଇଁ ଅଶୁଭଦାୟକ ଅଟେ। ସେହିପରି ସକାଳେ କାଉକୁ ଦେଖିବା ବହୁତ ଗୁଡ଼ିଏ ସଂକେତ ମିଳିଥାଏ। ଯଦି ସ୍ୱପ୍ନରେ କାଉ ଶବ୍ଦ ଶୁଣିବା କିମ୍ବା ଘରେ ବସିଥିବା ଦେଖିବା, ତେବେ କେଉଁଠାରୁ ଦୁଃସମ୍ବାଦ ଆସିବାର ସଂକେତ ଅଟେ। ତୃତୀୟ ହେଲା ପେଚା। ଆପଣଙ୍କର ଘରକୁ ବାରମ୍ବାର ପେଚା ଚାଲି ଆସୁଥିବା କିମ୍ବା ବାରମ୍ବାର ଗୋଟେ ଦିଗରୁ ପେଚା ଶବ୍ଦ ଶୁଣାଯାଉଥିବା, ତେବେ ଏହା ବହୁତ ଅଶୁଭ ସଂକେତ ବୋଲି କୁହାଯାଇଥାଏ। ଏହିପରି ମାନ୍ୟତା ରହିଛି ଯେ ଥରେ କି ଦୁଇଥର ଘରକୁ ପେଚା ଆସିବା ଦ୍ୱାରା ବହୁତ ସୁଖ ଆସିଥାଏ, କିନ୍ତୁ ପେଚା ବାରମ୍ବାର ଘରକୁ ଆସିବାର ଅର୍ଥ ଘରର ବର୍ବାଦର ଲକ୍ଷଣ ଅଟେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।